ସିଦ୍ଧି କ୍ରିଏସନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଲସାଗୁର କେତେ ଗୁଡ଼ିଏ ନମ୍ବର କରିବା। ତ 1 ନମ୍ବର ରାଶି 20 a square b cube c cube c four ଦେଇଛି। 20ଟା 2 into 2 into 5 into a ସ୍କୋୟାରଟା ଏ ସ୍କୋୟାର ଲିଖମା, ବି କ୍ୟୁବ୍ ବି କ୍ୟୁବ୍ ଲିଖମା, ସି ଫୋର୍ କେ ସି ଫୋର୍ ଲିଖମା। ଦୁଇ ରାଶି 34 a cube c five ବୋଲছে। 34ଟା 2 into 17 into a cube into c five। ଆମେ a cube a into a into a ନେ ଲିଖବାର କାରଣ ହେଲା, ଆମେ ବଡ଼ ବଡ଼ ସଂଖ୍ୟା ଥିଲା ବି ଆମେ ଲସାଗୁ କରିପାରମା। ଆମେ ଦେଖମା ଯେ ପହଲା ଇନ 2 2 5 ଅଛି, 2 2 5 କେ ଲିଖିଦେମା ଲସାଗୁରେ। ଇନ ଟୁ ଲିଖା ହେଇଛେ ପୂର୍ବରୁ, 17 ଅଛି, 17 ପହଲା ସଂଖ୍ୟାର କାମ ସରିଗଲା। ବର୍ତ୍ତମାନ ଦେଖମା, ଇନ ଉପରେ ଏ ସ୍କୋୟାର ଅଛି, ଇନ ତଲେ ଏ କ୍ୟୁବ୍ ଅଛି। ଯେନ୍ଟା ବେଶୀ ଥିସି ସେଟାକେ ଆମେ ନେସୁଁ, ଏ କ୍ୟୁବ୍ କେ ଲିଖମା। ତାର ଇନ ବି କ୍ୟୁବ୍ ଅଛି, ନାଇଁ ନା ବୋଲେ ବି କ୍ୟୁବ୍ କେ ଲିଖମା। ଇନ ସି ଫୋର୍ ଅଛି, ଇନ ସି ଫାଇଭ୍ ଅଛି, ସି ଫାଇଭ୍ ବଡ଼ ବେଶୀ ବେଲେ ପାଞ୍ଚଟା ସି ବାଲା ଲିଖମା, ସି ଫାଇଭ୍ କେ ଲିଖମା। ଅତଏବ ଗୁଣି ଦେମା ବେଲେ 340 a cube b cube c cube ହେବା। ସେହିପରି ଆଉ ଗୋଟେ ରାଶି ଦେଇଛେ three a square b, three into a square a into a into b କର୍ମା। ଫୋର୍ ଏ ସ୍କୋୟାର ଏ ବି ସ୍କୋୟାରଟା two into two into a into b into b ହେବା। ତିନି ରାଶି two into three into a into b ହେବା। ଲସାଗୁ କେତେ ହେବା? ପହଲା ଲିଖିଦେମା, three into a into b ଲିଖିଦେମା। ଦୁଇ ନମ୍ବର ଯୁଡ଼େ ଦୁଇ ଅଛେ, ଯୁଡ଼େ ଦୁଇ ରହିଲେ ଯୁଡ଼େ ଦୁଇ ଦୁଇ ଉଭୟ ଦୁଇକେ ଲିଖିଦେମା। ତାର ଏ ଅଛେ, ପୂର୍ବରୁ ଯୁଡ଼େ ଏ ଲିଖିଛୁ, ନେ ଲେଖବାର୍ ପଡ଼େ। ଇନ ଯୁଡ଼େ ବି ଅଛେ, ପୂର୍ବରୁ ଗୁଟେ ବି ଲିଖିଦେଲା, ଆଉ ଗୋଟେ ବି ଲିଖିଦେମା। ବେଲେ ଆମର ହେବା answer 12 a square b square। ତ ଆଉ ଗୋଟେ ରାଶି ଦେଇଛେ, 1 ନମ୍ବର ରାଶି 25 x cube y z square ଦେଇଛି। 25 5 into 5 କର୍ମା, x cube into y square into z square କର୍ମା। 30 x square y cube z cube କେ ଆମେ 30 କେ 2 into 3 into 5 କର୍ମା, x cube y cube into z cube କର୍ମା। ତାପରେ 3 ନମ୍ବର ରାଶି ଦେଇଛେ, x cube into y cube into z square ଦେଇଛେ। ଉଭୟ ତିନିଟାକେ ଗୁଣନ କର୍ମା, x cube into y cube into z square ଲିଖମା। ଦେଖମା ଯେ ପୂର୍ବରୁ ଯୁଡ଼େ ପାଞ୍ଚ, ଯୁଡ଼େ ପାଞ୍ଚ ଲିଖିଦେମା। ତାପରେ ଇନ ଗୋଟେ ଟୁ ଆଉ ଥ୍ରୀ ଅଛି, ଟୁ ଥ୍ରୀ କେ ଲିଖମା। ବେଲେ ଟୋଟାଲ୍ ଗୁଣି ଦେଲେ ଆମର 2500 150 ହେବା। ଯୁଡ଼େ ଫାଇଭ୍ ଆଉ ଟୁ ଥ୍ରୀ ହେବା ବେଲେ 150 ହେଲା। ଇନ ଦେଖମା, ବେଶୀ ଏକ୍ସ କ୍ୟୁବ୍ ଇନ ଅଛି, ଇନ ଏକ୍ସ ସ୍କୋୟାର ଅଛି, ଇନ ଏକ୍ସ କ୍ୟୁବ୍ ବେଲେ ଏକ୍ସ କ୍ୟୁବ୍ ବାଲା ଲିଖମା। Y square y cube y cube ଅଛି ବେଲେ ୱାଇ କ୍ୟୁବ୍ ବାଲା କେ ଲିଖମା। Z square z cube z square z cube କେ ଲିଖମା। ଯେନ୍ଟା ବେଶୀ ଥିବା ତାହାକେ ଲିଖମା। ଅତଏବ ଆମର ଲସାଗୁ ହେଇଗଲା 150 x square y x cube y cube and z cube। Thank you.